ସାଇକେଲ ଚଳାଇ ଯାଉଥିବା ଏହି ବ୍ୟକ୍ତିଙ୍କ ଉପରେ ଟିକେ ନଜର ପକାନ୍ତୁ। ଏହି ବ୍ୟକ୍ତି ଜଣକ କୌଣସି ପର୍ଯ୍ୟଟକ ନୁହନ୍ତି କି ସଉକରେ ସକାଳୁଆ ସାଇକେଲ ଚଳାଉନାହାନ୍ତି, ବରଂ ଏକ ଅସହାୟ ପରିବାରକୁ ସହାୟତା ଯୋଗାଇବା ଲାଗି ଅଦିନିଆ ସାଇକେଲ ଚଳାଇ ଝାଳ ବୁହାଇଥିଲେ। ତେବେ କିଏ ଏହି ବ୍ୟକ୍ତି ଆଉ କାହିଁକି ଓ କେମିତି ସହାୟତା ଯୋଗାଇଥିଲେ ଏକ ଅସହାୟ ପରିବାରକୁ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ପଞ୍ଚାୟତକୁ। ଏହି ପଞ୍ଚାୟତରେ ରହନ୍ତି ସ୍ୱର୍ଗତ ଦିନେଶ ମହାରଣାଙ୍କ ପରିବାର। ସତରେ ଯେମିତି ଏହି ପରିବାର ଉପରେ ଅମାବାସ୍ୟାର କଳା ବାଦଲ ଢାଙ୍କି ହୋଇ ରହିଛି। ଦୀର୍ଘ 5 ବର୍ଷ ଧରି ପରିବାରର ମୁଖିଆ ଦିନେଶ କିଡନୀ ରୋଗରେ ପୀଡ଼ିତ ହୋଇ 10 ଦିନ ତଳେ ଜୀବନ ସଂଘର୍ଷରେ ହାର ମାନିଥିଲେ। ଦିନେଶଙ୍କ ଦେହାନ୍ତ ପରେ ବିଧବା ସ୍ତ୍ରୀ ଓ ଦୁଇ ଝିଅ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବୋଝ ଉପରେ କୋରଡ଼ା ମାଡ଼ ଭଳି ସ୍ତ୍ରୀ ଛବିରାଣୀ ମଧ୍ୟ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଏପରି ସ୍ଥିତିରେ ଗାଁ ସରପଞ୍ଚଙ୍କ ଠାରୁ ଛବିରାଣୀ କିଛିଟା ସହାୟତା ପାଇଥିଲେ।
ଷ୍ଟାର୍ଟ କଲା ପରେ ମୁଁ ନ୍ୟୁଜ୍ ପାଇଥିଲି, ଯାଇକି ପହଞ୍ଚିଥିଲି। ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ଦେଇକି ଆସିଥିଲି ଏବଂ ତାଙ୍କୁ କିଛି ମଧ୍ୟ ସାହାଯ୍ୟ ଦେବି ବୋଲି କହିକି ଆସିଥିଲି। ଆମର ଚାଉଳ ମଧ୍ୟ 50 କିଲୋ ଦେଇଥିଲୁ, 2000 ଟଙ୍କା ଦେଇଥିଲୁ ଏବଂ ଅନ୍ତ୍ୟୋଦୟ ଚାଉଳ ଯୋଜନାରେ ତାଙ୍କୁ ସମ୍ପୃକ୍ତ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲି। ବିଧାୟକଙ୍କୁ ମଧ୍ୟ କହିଥିଲି। ବିଧାୟକ କହିଲେ, ହଉ ଠିକ୍ ଅଛି, ତାଙ୍କୁ ଆମେ ତାଙ୍କ ଯେକୌଣସି ସୁବିଧା ଅସୁବିଧା ହେଲେ ମୋତେ ଟିକେ ଜଣେଇବ, ମୁଁ ମଧ୍ୟ ତାଙ୍କ ପାଖକୁ ଯାଇ ପହଞ୍ଚିବି।
ପଞ୍ଚାୟତରୁ ଅଳ୍ପ ବହୁତ ସହାୟତା ପାଇବା ପରେ ନିଜ ପରିବାରର ଥଇଥାନ ପାଇଁ ଛବିରାଣୀ ଅନ୍ୟ ଉପାୟ ନ ପାଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଡାକ ଶୁଣିଥିଲା ପ୍ରଶାସନ। ସାଇକେଲ ଚଳାଇ ଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ନରସିଂହପୁର ବ୍ଲକ ବିଡିଓ ପ୍ରଦୀପ କୁମାର ସାହୁ। ଗତକାଲି ଭାରତ ବନ୍ଦ ଥିଲେ ସୁଦ୍ଧା ସେ ସାଇକେଲ ଚଳାଇ ଦିନେଶଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ମିଠା ଓ ପୋଷାକ ଦେଇଥିଲେ। ଅସହାୟ ଲୋକଙ୍କ ପାଇଁ ଯେ ସରକାର ଓ ପ୍ରଶାସନ ସଦା ସର୍ବଦା ରହିଛି, ତାହା ବିଡିଓ ପ୍ରଦୀପ କୁମାର ସାହୁ ସ୍ପଷ୍ଟ ଭାବେ ପ୍ରମାଣିତ କରିଥିଲେ।
ଆମେ ଚାହୁଁଛୁ ରାଜ୍ୟ ସରକାର ଯେଉଁ ଯେଉଁ ଭଲ ଜିନିଷ ଅଛି, ତାହାକୁ ଲୋକମାନଙ୍କ ନିକଟରେ ଆମେ ଯାଇକି ପହଞ୍ଚେଇବୁ ଖବର ପାଇଲା ମାନେ। ମୋର ସେଇଟା ହେଉଛି ପ୍ରୟାସ। ତ୍ୱରିତ ଭାବରେ ପହଞ୍ଚେଇବାଟା ହେଉଛି ଆବଶ୍ୟକତା ବର୍ତ୍ତମାନ ଅଛି। ତେଣୁ ପ୍ରଶାସନ ଆଇନ କାନୁନ ଭିତରେ ଯାହା ସର୍ବାଧିକ କରାଯାଇପାରେ ଆମେ କରିବୁ। ଆଉ ବଡ଼ କଥା ହେଉଛି, ପ୍ରଶାସନ ତାଙ୍କ ସହିତ ବର୍ତ୍ତମାନ ବାନ୍ଧିକି ରହିଲା। ତାଙ୍କର ଭଲ ମନ୍ଦ ହାନି ଲାଭରେ ନିଶ୍ଚିନ୍ତ ଭାବରେ ଆମେ ଷ୍ଟାଣ୍ଡ ଦେବୁ। ଯେଉଁ ଅଛି ସୁକନ୍ୟା ଯୋଜନା ହେରିକାରେ ବି ମୁଁ ତା ବି ଚିନ୍ତା କରୁଛି ଦୁଇ ଝିଅଙ୍କ ନାଁରେ କିଛି କରିଦେବା ପାଇଁକି, ଯାହାଫଳରେ ସେମାନଙ୍କ ଭବିଷ୍ୟତ ଯେମିତି ପାଠ ପଢ଼ିବେ, ବାହା ହେଇପାରିବେ ଭଲ।
ରାଜ୍ୟରେ ଅସହାୟ ପରିବାରଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏହି ତାଲିକାରେ ସାମିଲ ଅଛି ଅନ୍ନପୂର୍ଣ୍ଣା ଯୋଜନାଠୁ ଆରମ୍ଭ କରି ସୁକନ୍ୟା ଯୋଜନା। ତେବେ ସରକାରଙ୍କ ତରଫରୁ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଏପରି ମହତ କାମ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ସାଉଁଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।